ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଟଙ୍କା ଆସିବା ଆରମ୍ଭ ହୋଇଯାଇଛି। ଆପଣମାନଙ୍କ ଖାତାକୁ ଆଜି କିମ୍ବା କାଲିକି ଆସିବ ପିଏମ୍ କିଷାନର 2000 ଟଙ୍କା। ଆପଣ ଯଦି ପିଏମ୍ କିଷାନର eKYC କରିଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବେ ପିଏମ୍ କିଷାନର 12ତମ କିସ୍ତି ଟଙ୍କା ଆସିଯିବ। ଯଦି ଆପଣ ପିଏମ୍ କିଷାନ eKYC କରିନାହାନ୍ତି, ତାହେଲେ ଆପଣଙ୍କୁ ଆଉ ଟଙ୍କାଟି ଆସିବ ନାହିଁ। ସରକାର ଏପରି ନିଷ୍ପତ୍ତି କାହିଁକି ନେଲେ? କାରଣ ପିଏମ୍ କିଷାନର 11ତମ କିସ୍ତି ପର୍ଯ୍ୟନ୍ତ ଅଯୋଗ୍ୟ ବ୍ୟକ୍ତି ମଧ୍ୟ ଟଙ୍କାଟି ପାଉଥିଲା। ତେଣୁ ପିଏମ୍ କିଷାନର 12ତମ କିସ୍ତି ପାଇଁ eKYC ବାଧ୍ୟତାମୂଳକ କରିଦେଇଛନ୍ତି। ଯଦି eKYC କରିନାହାନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନର 12ତମ କିସ୍ତି ଟଙ୍କା ଆଉ ଆସିପାରିବ ନାହିଁ। ଆପଣଙ୍କୁ ଏବେ ସୁଦ୍ଧା ପିଏମ୍ କିଷାନ ଟଙ୍କା ଆସିନାହିଁ, ତାହେଲେ ଆପଣ ଅପେକ୍ଷା କରନ୍ତୁ। ଆଜି ନଥିଲେ କାଲିକି ଆପଣଙ୍କୁ ଟଙ୍କାଟି ଆସିଯିବ। ଏହା ଫାଇନାଲ୍ ଡିସିସନ୍ ସରକାରଙ୍କ ତରଫରୁ ଆସିଛି। ଏ ଭିଡ଼ିଓଟି ଆପଣ ଯଦି ଭଲ ଲାଗିଛି, ତାହେଲେ ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ରଖନ୍ତୁ। ଏପରି ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।